ନମସ୍କାର ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାର୍ବି ପୁଗୁଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଆପଣ ଭଲରେ ରୁହନ୍ତୁ ଆଉ ଆମକୁ ଭଲ ପାଉଥାନ୍ତୁ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଅଛି। ପୁକୁଲ ଟିକେ ଶୋଇପଡ଼ିଛି, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଗୋଟେ ୟୁଜଫୁଲ୍ ଭିଡ଼ିଓ ଆଣିଛି, ମାନେ ମୋତେ ଲାଗୁଛି କି ଆପଣଙ୍କ କାମରେ ନିହାତି ଆସିବ, କିଛି ହେଲ୍ପ କରିବ। ଯଦି କିଏ ଚାହୁଁଥିବେ ସେମିତି ମାନେ ଜାଣିବା ପାଇଁ, ତ ଏ ଭିଡ଼ିଓରେ ସେମିତି ମୁଁ ରଖିଛି କିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ତ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କଲେ ମୁଁ ଜାଣିବି କି ହଁ, ଭିଡ଼ିଓ ଆପଣଙ୍କର କିଛି କାମରେ ଲାଗୁଛି, ତ ମୋତେ ଏମିତି ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ବି ହେବ। ତେଣୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ମୁଁ ରଖିଛି ଭିଡ଼ିଓ, ମାନେ ଆପଣ ତ ଜାଣିଥିବେ, ମାନେ ଯାହା ଲେଖିଛି ତ ତାରି ଉପରେ ହିଁ ଭିଡ଼ିଓ ଅଛି। ଡ୍ରେସ୍ ମାନେ ଏସବୁ ଭିଡ଼ିଓ ମୁଁ କରିନି, ଫାର୍ଷ୍ଟ ଟାଇମ୍ ଆଜି ଏମିତି ଇଚ୍ଛା ହେଲା କରିବା ପାଇଁ। ମୁଁ କହିଲି ଯଦି କାହାର କିଛି ଏମିତି ଦରକାର ଥିବ, ତ ଜାଣିନଥିବେ, ଯଦି ବି ଜାଣିଯିବେ, ତ ସେଥିପାଇଁ ଏମିତି ଇଚ୍ଛା ହେଲା କରିବା ପାଇଁ। ଯେହେତୁ ଯେଉଁମାନଙ୍କର ନ୍ୟୁବର୍ନ ବେବି ଅଛି, ସେମାନେ ବାହାରକୁ ଗଲେ ଏମିତି ଫିଡ଼ିଂ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ଶାଢ଼ୀ ତ ପିନ୍ଧିକି ଯାଉଥିବେ ଠିକ୍ ଅଛି, କିନ୍ତୁ ବାହାରକୁ ମୁଁ ଯେମିତି ବାହାରକୁ ସବୁବେଳେ ମୋ ଝିଅକୁ ବି ନେଇକି ଯାଉଛି, ତ ସାଙ୍ଗରେ ତାକୁ କ୍ୟାରି ବ୍ୟାଗ୍ରେ ନେଇକି ଗଲେ ଶାଢ଼ୀ ଫାଢ଼ୀ ୟୁଜ୍ କରିକି ବହୁତ ଡିଫିକଲ୍ଟ ହେଇଯାଏ ଅନ୍ୟ କିଛି କାମ କରିବାକୁ। ତ ସେଥିପାଇଁ ନିହାତି ଡ୍ରେସ୍ ଟିକେ କମ୍ଫର୍ଟେବୁଲ୍ ଲାଗେ। ତେଣୁ ଏକୁଟିଆ ଛୁଆକୁ ଧରିକି ବାହାରକୁ ଗଲେ ଡ୍ରେସ୍ ହିଁ ପିନ୍ଧିକି ଯିବା ମୋତେ ଲାଗୁଛି କମ୍ଫର୍ଟେବୁଲ୍। ତ ମୁଁ ଭାବୁଛି ଶାଢ଼ୀ ଅପେକ୍ଷା ଡ୍ରେସ୍ରେ କମ୍ଫର୍ଟେବୁଲ୍ ହେଇପାରିବେ, ଆଉ ଡ୍ରେସ୍ ନିହାତି ଦରକାର। ତେଣୁ ସେଥିପାଇଁ ଫିଡ଼ିଂ ଡ୍ରେସ୍ ଦରକାର ପଡ଼ିଥାଏ କି ଯେମିତି ଛୋଟ ବେବି ହେଇଥିଲେ ମିନିମମ୍ 6 ମନ୍ଥ ଯାଏ ତ ସେ ଫିଡ଼ିଂ ନେବ ନା, ତେଣୁ ଆପଣଙ୍କୁ ନିହାତି ଭାବରେ ଫିଡ଼ିଂ ମାନେ ଆଭେଲେବୁଲ୍ ଥିବା ଡ୍ରେସ୍ କିଣିବାକୁ ପଡ଼ିଥାଏ। ତ ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ଏମିତି କିଣିପାରିନଥିଲି, କାହିଁକିନା ମିନିମମ୍ ଯେଉଁଗୁଡ଼ା ଫିଡ଼ିଂ କୁର୍ତ୍ତୀ ଏମିତି ଥାଏ ମିନିମମ୍ 1000 ଆସିଯାଏ। ତ ଏତେ କଷ୍ଟ ଦେଇକି କିଣିବା ପାଇଁ, ମାନେ ସେଇ କଷ୍ଟ ଅନୁସାରେ କ୍ୱାଲିଟି ସେମିତି କିଛି ନଥାଏ, ତ ସେଥିପାଇଁ ମୋତେ ପ୍ରିଫରେବୁଲ୍ ଲାଗିନଥିଲା କିଣିବା ପାଇଁ, ତ ମୁଁ ସେତେବେଳେ କିଣୁନଥିଲି। ତ ବାଧ୍ୟ ହେଇକି ଏମିତି ଯେଉଁଗୁଡ଼ା ଫ୍ରଣ୍ଟ ବଟନ୍ ବାଲା ଥାଏ ସେମିତିକା ଡ୍ରେସ୍ ହିଁ ଅର୍ଡ଼ର କରୁଥିଲି। ଏମିତି ତ ମାର୍କେଟ ମୁଁ ମାନେ ଅଫଲାଇନ୍ କିଛି କିଣି ହିଁ ପାରୁନି। ତାପରେ କରୋନା ଟାଇମ୍ ଥିଲା, ତ ଅନଲାଇନ୍ ହିଁ ସବୁ ପ୍ରାୟ ଆଜିକାଲି ସମସ୍ତେ ସେମିତି ଅନଲାଇନ୍ ହିଁ ସପିଂ କରୁଛନ୍ତି। ଏବେ ଦେଖନ୍ତୁ, ମୁଁ ଭାବିଲି ପୁକୁ ଶୋଇଛି, ମୁଁ ଭିଡ଼ିଓ କରିଦେବି, କିନ୍ତୁ ପୁକୁ ଉଠି ପଡ଼ିଲାଣି। କ'ଣ ହେଲା ମାମା, କାହିଁ କାନ୍ଦୁଛୁ? ଟିକେ ଦାଦା କରିଦେ, ଦାଦା ଦାଦା କରିଦେ। ସେଇଟା ସାଙ୍ଗେ ସାଙ୍ଗେ କରିଦେବୁ, ଖାଲି ତାହେଲେ କାନ୍ଦୁଛୁ କାହିଁକି? ତ ଠିକ୍ ଅଛି, ଅଫଲାଇନ୍ରେ ଡ୍ରେସ୍ ମିଳିବା ବହୁତ ଡିଫିକଲ୍ଟ ହେଇଯାଏ, ତ ସେଥିପାଇଁ ଅନଲାଇନ୍ ହିଁ କିଣିବା ପାଇଁ ସବୁ ପଡ଼େ, ନାଇଁ କି ମାମା? ନୁହଁ କି ଅନଲାଇନ୍? ସେଥିପାଇଁ ମୁଁ ସବୁ ଫ୍ରଣ୍ଟ ବଟନ୍ ବାଲା ଡ୍ରେସ୍ ହିଁ କିଣି ଦେଉଥିଲି, ଏମିତି ତିନି ଚାରିଟା କିଣି ଦେଇଥିଲି। ତ ତାପରେ ଦେଖିଲି 500 400 ଭିତରେ ଆସିଯାଉଛି ତ ଫିଡ଼ିଂ କୁର୍ତ୍ତୀ ସବୁ ଯେଉଁଗୁଡ଼ା ସାଇଡ଼୍ ଚେନ୍ ବାଲା ଥାଏ। ତ ସେଥିପାଇଁ ତ ମୁଁ ଭାବିଲି 400 500 ଭିତରେ ମିଳିଯାଉଛି ମାନେ ନିହାତି କିଣିଦେବା। ତ ମୁଁ ଦୁଇଟା ମାତ୍ର କିଣିଛି ସେମିତି, ତ ସେଗୁଡ଼ା ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ କରିବି, ଦେଖେଇବି, କାହିଁକିନା ମୁଁ ବି ଯେମିତି ଜାଣିନଥିଲି, ତ ଆପଣ ବି ଜାଣିପାରୁନଥିବେ କି ମାନେ ଏତେ କମ୍ରେ ମିଳୁଛି ବୋଲି। ତ ସେଥିପାଇଁ ମୁଁ ଭାବୁଛି ଟିକେ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି ହେଇଛି, ଆକ୍ଚୁଆଲି ପସନ୍ଦ ହେଉଛି କି ନାହିଁ, ପିନ୍ଧିଲେ କମ୍ଫର୍ଟେବଲ୍ ଲାଗିବ କି ନାହିଁ। ତ ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ୟେଲୋ କଲର୍ର କୁର୍ତ୍ତୀ ଗୋଟେ। ତ ଏଇଟା ଆକ୍ଚୁଆଲି ମୁଁ ପିନ୍ଧିଥିଲି, ସଫା ହେଇଛି, ତ ସେଥିପାଇଁ ଏମିତି ଦେଖାହେଉଛି। ଟାଇମ୍ ତ ନାହିଁ, ଆଇରନ୍ ଆଉ ୟୁଜ୍ ହେଉନି, ତ ଯାହା ବି ହଉ। ତ ୟାର ଜ୍ୟାକେଟ୍ ଗୋଟେ ରହିଛି, ରହ ଟିକେ ମାମା। ୟାର ଏଇ ଜ୍ୟାକେଟ୍ ଅଛି, ତ ଏଥିରେ ବଟନ୍ ସିଷ୍ଟମ୍ ଅଛି। ଏଇଟା ଖାଲି ଏଇଟା ଏମିତି ଲାଗିବ। ରହ ଟିକେ ଧନ, ଧନ ରହ ଟିକେ, ଦେଖିଦେବା। ଏଇଟା ଏମିତି ଏମିତି ସିଷ୍ଟମ୍। ତ ଆଉ ଏଥିରେ କ'ଣ ଅଛି? ଏମିତି ଯେଉଁ ଫିଡ଼ିଂ ସିଷ୍ଟମ୍ ଅଛି, ଏମିତି ସାଇଡ଼୍ରେ ଅଛି। ରହ ଧନ ରହ। ଏଇଠି ଏପଟରେ ସାଇଡ଼୍ରେ ଅଛି, ଏପଟରେ ସାଇଡ଼୍ରେ ଅଛି। ହଁ, ଆଉ ଏ ସେପଟିକି କହ, ସେପଟିକି କହ, ସମସ୍ତେ ଶୁଣିବେ, କହ। ହୁଁ ହୁଁ ସମସ୍ତେ ଶୁଣିବେ, ସେଇପଟରେ କହ। ହୁଁ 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 ଆ ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ବସ୍, ଆମେ ଦେଖେଇଦେବା। ଏଇଟା ଏମ୍ ସାଇଜ୍ର ଆକ୍ଚୁଆଲି କିଣିଥିଲି ମୁଁ, ଏସ୍ ସାଇଜ୍ ଆଭେଲେବୁଲ୍ ନଥିଲା, ତ ଏମ୍ ସାଇଜ୍ର କିଣିଥିଲି। ଟିକେ ଲଙ୍ଗ୍ ହେଉଥିଲା, ମୋତେ ତଳୁ କାଟିବା ପାଇଁ ପଡ଼ିଲା, ବାକି ସାଇଡ଼୍ କିଛି ମାରିନଥିଲି। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଚେନ୍ ସିଷ୍ଟମ୍ ଅଛି ଦୁଇପଟ ସାଇଡ଼୍ରେ। ତ ଏଇଟା ମୋତେ 500 ପାଖାପାଖି ସେମିତି କଷ୍ଟ ପଡ଼ିଥିଲା। ତ ମୁଁ ଏହାର ଲିଙ୍କ୍ ଦେଇଦେବି ତଳେ, ଆପଣ ସର୍ଚ୍ଚ କରିକି ଦେଖିଦେବେ କେତେ କଷ୍ଟ ଅଛି ନାହିଁ। ଏଇଟା ନୂଆ ଅଛି, ଏଇଟା ପିନ୍ଧି ନାହିଁ। ତ ଏଇଟା ବି ସେଇ ସେମ୍ ଡିଜାଇନ୍ର, ବାକି କଲର୍ ଖାଲି ଅଲଗା ଅଛି। ଏଇଟା ଦେଖନ୍ତୁ, ଏଇଟା ଏସ୍ ସାଇଜ୍ର ମଗେଇଛି, ହେଲେ ବି ଏଇଟାର ଏଇ ପୋର୍ସନ୍ ଟିକେ ମାନେ ପ୍ଲେନ୍ ଅଛି। ଦେଖନ୍ତୁ, ପୁରା ପ୍ଲେନ୍ ଅଛି, କିନ୍ତୁ ଏଇଟାର ଏଇ ପୋର୍ସନ୍ ଟିକେ କୁଞ୍ଚ କୁଞ୍ଚ ବାଲା ଅଛି, କିନ୍ତୁ ସେଇ ସାଇଡ଼୍ କଟା ବାଲା କୁର୍ତ୍ତି, ଏଇଟା ସାଇଡ଼୍ କଟା ବାଲା କୁର୍ତ୍ତି। ତ ୟାର ବି ଏମିତି ଚେନ୍ ଅଛି, ଦୁଇ ସାଇଡ଼୍ରେ ଏମିତି ଚେନ୍ ଅଛି ଫିଡ଼ିଂ ପାଇଁ। ଦୁଇ ସାଇଡ଼୍ରେ ଚେନ୍ ସିଷ୍ଟମ୍ ଅଛି। ତ ଏଇଟା ମୁଁ କାଟିନି, ସେଥିପାଇଁ ବହୁତ ଲଙ୍ଗ୍ ଅଛି। ଏସ୍ ସାଇଜ୍ ହେଲେ ବି ମୋତେ ଲଙ୍ଗ୍ ହେଉଛି, ତ କାଟିବା ପାଇଁ ପଡ଼ିବ। ପୁରା ଏମ୍ ସାଇଜ୍ ପାଖାପାଖି ଆସିଯାଇଛି ସବୁ। ଆଉ ଏଇଟା ତା'ର ଜ୍ୟାକେଟ୍, ଏଇଟା ତା'ର ଜ୍ୟାକେଟ୍। ତ ଆକ୍ଚୁଆଲି ଏଥିରେ ବି ଲଗେଇବା ପାଇଁ ଅଛି, କିନ୍ତୁ ବାଇ ମିଷ୍ଟେକ୍ କି ସିଷ୍ଟମ୍ ଏମିତି ହେଇଛି ମୁଁ ଜାଣିନି, ଯାହା ବି ହଉ ଏଥିରେ ନାହିଁ। ଦେଖନ୍ତୁ, ମାନେ ବଟମ୍ଟା ନାହିଁ। ତ ମୁଁ ଭାବୁଛି ଗୋଟେ ବଟମ୍ ମୋତେ ହିଁ ଲଗେଇବା ପାଇଁ ପଡ଼ିବ। ଏହାର କଷ୍ଟ ତାଠାରୁ କମ୍ ଆସିଥିଲା, ଏଇଟା 400 କେତେ ଅଛି ନା କ'ଣ। ତ ଏଇଟାକୁ ୟାର ବି ଲିଙ୍କ୍ ମୁଁ ଦେଇଦେବି, ଆପଣ ଦେଖିଦେବେ। ତ ଏଗୁଡ଼ା ସବୁ ମୁଁ ମିଶୋରୁ ଅର୍ଡ଼ର କରିଛି। ମିଶୋରୁ ଆଗରୁ ମୁଁ ଅର୍ଡ଼ର କରେ, ବାକି ଡ୍ରେସ୍ ମେଟେରିଆଲ୍ ବେଶୀ ମୁଁ ଅର୍ଡ଼ର କରେନି। ବେଳେବେଳେ ମାନେ କପଡ଼ା ଠିକ୍ଠାକ୍ ଲାଗେନି, ତ ସେଥିପାଇଁ ଏମିତି ଅର୍ଡ଼ର କରେନି। କିନ୍ତୁ ଏଇ ଫିଡ଼ିଂ କୁର୍ତ୍ତୀ ଗୁଡ଼ା ବହୁତ କମ୍ କଷ୍ଟରେ, ୟାଠୁ ବି କମ୍ କଷ୍ଟରେ ଅଛି, ଯେଉଁଗୁଡ଼ା କି ମାନେ ଖାଲି ଏଇଟା ମାନେ ଖାଲି କୁର୍ତ୍ତୀ, ଏମିତି ଜ୍ୟାକେଟ୍ ସିଷ୍ଟମ୍ ନୁହେଁ। ମୋତେ ଟିକେ ଜ୍ୟାକେଟ୍ ସିଷ୍ଟମ୍ ଗୁଡ଼ା ଭଲ ଲାଗିଲା, ତ ସେଥିପାଇଁ ମୁଁ ଆଣିଛି। ନହେଲେ ବିନା ଜ୍ୟାକେଟ୍ ବାଲା ଖାଲି ଏମିତି ଟୁ ସାଇଡ଼୍ ଫିଡ଼ିଂ ପାଇଁ ଚେନ୍ ଥିବ, ତ ସେଗୁଡ଼ାକ ଆସିଯାଉଛି 400 ଭିତରେ, କମ୍ 400ରୁ କମ୍ର ବି ଆସିଯାଉଛି ମିଶୋରେ। ତ ଏଇ ଦୁଇଟା ଆଣିଥିଲି। ଆଉ ଆହୁରି ଗୋଟେ ଆକ୍ଚୁଆଲି ଟପ୍ ସ୍କର୍ଟ କିଣିଥିଲି ମୁଁ। ଏଇଟା ଦେଖନ୍ତୁ, ଏଇଟା ସ୍କର୍ଟଟା ପ୍ରିଣ୍ଟ ବହୁତ ସୁନ୍ଦର ହେଇଛି। ଏଇଟା ସ୍କର୍ଟଟା, ସ୍କର୍ଟର ପ୍ରିଣ୍ଟ ବହୁତ ସୁନ୍ଦର ଅଛି। ପୁରା କଟନ୍, ପୁରା କଟନ୍ ତ ନୁହେଁ, ଟିକେ ମିକ୍ସ ରହୁଛି। ଆଉ ବହୁତ ଘାଗରା ଅଛି, ବହୁତ ଘାଗରା ବାଲା ଅଛି। ଆଉ ଟପ୍ ବି ବହୁତ କମ୍ଫର୍ଟେବୁଲ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଟପ୍, ମିରର ୱାର୍କ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଫିଡ଼ିଂ ପାଇଁ ବି କମ୍ଫର୍ଟେବୁଲ୍ ଅଛି ଏ ଟପ୍ ସ୍କର୍ଟ। ମାନେ ଚେନ୍ ଫେନ୍ ସିଷ୍ଟମ୍ ନାହିଁ, କିନ୍ତୁ ଏଇଟା ଲୁଜ୍ ସିଷ୍ଟମ୍ ଅଛି କି ଆପଣ ଚାହିଁଲେ ଏଇଟା ମାନେ ବେବିକୁ ବାହାରକୁ ନେଇକି ଗଲାବେଳେ ବି ଆପଣ ପିନ୍ଧିପାରିବେ, କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ, କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ମୁଁ ଏଇ ଟପ୍ ସ୍କର୍ଟଟା କିଣିଛି। ନର୍ମାଲି ଟପ୍ସ ଟିକେ ଫିଟିଂ ଥାଏ, ତ ସେଥିପାଇଁ ସେଇଟା ୟୁଜ୍ କରିବେନି, କିନ୍ତୁ ୟାର ପୁରା ଫିଟିଂ ନୁହଁ, ଟିକେ ଲୁଜ୍ ରହିବ, ଏହାର ଡିଜାଇନ୍ ସେମିତି। ତ ଏଇଟା ବହୁତ କମ୍ଫର୍ଟେବୁଲ୍ ବି ମୋତେ ଲାଗେ ପିନ୍ଧିବା ପାଇଁ। ତ ଏଇଟା ବି ଯଦି ଆପଣ ଫିଡ଼ିଂ ଟାଇମ୍ରେ ଚାହୁଁଛନ୍ତି ପିନ୍ଧିବା ପାଇଁ, ତ ଏ ଡ୍ରେସ୍ ବି ଆପଣ ପିନ୍ଧିପାରିବେ। ଏଇଟା ବି ମାନେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ ଏସବୁ। ତ ମିଶୋରୁ ହିଁ ମୁଁ କିଣିଛି। ଆପଣ ଯଦି ମିଶୋରୁ କିଣିବା ପାଇଁ ଚାହୁଁଛନ୍ତି, ଭାବୁଛି ଆପଣଙ୍କ ପାଖରେ ମିଶୋ ଆପ୍ ଥିବ, ଆଉ ଯଦି ବି ନଥିବ, କ'ଣ କହୁଛୁ ମାମା? ଓ ସେଇଠି କହୁନୁ, ସମସ୍ତେ ଶୁଣିବେ। ମୋତେ କାହିଁ ଏକା କହୁଛୁ? ସେଇଠି କହ, ସମସ୍ତେ ଶୁଣିବେ। ହେଲା, କହିଦେ, କହିଦେ, କ'ଣ କହୁଛୁ କହିଦେ। ହଁ, ଯଦି ଆପଣ ଚାହୁଁଛନ୍ତି ମିଶୋ ଆପ୍ କିଣିବା ପାଇଁ, ଯଦି ଆପଣଙ୍କ ପାଖରେ ମିଶୋ ଆପ୍ ନାହିଁ, ତାହେଲେ ମୁଁ ମିଶୋ ଆପ୍ର ଲିଙ୍କ୍ ସେୟାର କରିଦେଇଛି। ତ ରହ।
ରହ ମାମା, ଟିକେ ମୁଁ କହିଦିଏ। ତ ମିଶୋ ଆପ୍ର ଲିଙ୍କ୍ ମୁଁ ସେୟାର କରିଦେଇଛି ଡେସ୍କ୍ରିପସନ୍ରେ। ତ ଆପଣ ସେଇ, ହଁ ଧନ, କହିଦେବା, ଟିକେ କହିଦେବା। ତ ଆପଣ ସେଇଠି ଯାଇକି ମୋ ରେଫରାଲ୍ କୋଡ଼୍ ଦେଇକି ଆପଣ ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ। ହଁ ମାମା, ଟିକେ ରହ। ତ ଆପଣମାନେ ସେଇଠି ଆପଣ ଲିଙ୍କରେ ଯାଇକି ଆପଣ ଇନଷ୍ଟଲ୍ କରିପାରିବେ। ତ ଆପଣମାନଙ୍କୁ 30% ଫାଷ୍ଟ ଅର୍ଡ଼ରରେ ନିଶ୍ଚିତ ଡିସକାଉଣ୍ଟ ମିଳିବ, ନହେଲେ ₹100 ଡିସକାଉଣ୍ଟ ମିଳିବ। ତ ନିଶ୍ଚିତ ଯାଆନ୍ତୁ, ମିଶୋରୁ ପରଚେସ୍ କରନ୍ତୁ। ତ କେମିତି ଲାଗିଲା, ମାନେ ଡ୍ରେସ୍ ଗୁଡ଼ା ଆପଣଙ୍କୁ କମ୍ଫର୍ଟେବୁଲ୍ ମାନେ ଲାଗୁଛି କି ନାହିଁ? ଯେଉଁମାନେ ଦରକାର କରୁଛନ୍ତି, ତ ଆପଣ ଚାହିଁଲେ କିଣିପାରିବେ ଆଉ କିଣିକି ଦେଖନ୍ତୁ, ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ ମୁଁ ଭାବୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଶୀଘ୍ର ଶୀଘ୍ର ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ରହୁଛି ଫ୍ରେଣ୍ଡ, ନମସ୍କାର।